ଏ ଝିଅ ଉପରେ ସବୁ ଆଶିଷ ଅଜାଡ଼ି ଦେଇଛନ୍ତି କଳା ସାଆନ୍ତେ। ଯାହା କୋଟି କୋଟିଙ୍କ ପାଇଁ ସ୍ୱପ୍ନ, ସିଏ ଏତେ ଭାଗ୍ୟବତୀ ଯେ ତାଙ୍କ ପାଇଁ ହୋଇଛି ସତ। ଇଏ ହେଉଛନ୍ତି ଶ୍ରୀକ୍ଷେତ୍ର ବୋହୂ ତଥା ଓଡ଼ିଶୀ ନୃତ୍ୟଶିଳ୍ପୀ ଡକ୍ଟର ଶୀଲା ଦାସ। ବାପଘର ତାଙ୍କ ଗୁଣ୍ଡିଚା ମନ୍ଦିର ଆଉ ମହାପ୍ରଭୁଙ୍କ ନିବାସ ଶ୍ରୀମନ୍ଦିର ପାଖରେ ତାଙ୍କ ଶାଶୁଘର। ଜଗତର ନାଥଙ୍କ ଏ ଅପୂର୍ବ କରୁଣା ପାଇଁ ସେ ଭାବରେ ଭିଜି ଭିଜି ନିଜ ବାପଘର ଗୁଣ୍ଡିଚା ମନ୍ଦିର ମାଟିରେ ନୃତ୍ୟ କରୁଛନ୍ତି।
ଏଇଟା ତ ପୂର୍ବଜନ୍ମର କର୍ମଫଳ ଯୋଗୁଁ ପ୍ରଭୁଙ୍କର କିଛି ଭଲ କାମ କରିଛି, ଯେହେତୁ ପ୍ରଭୁ ମୋତେ ଏ ଶ୍ରୀକ୍ଷେତ୍ରରେ ଜନ୍ମ ଦେଇଛନ୍ତି ଏବଂ ଶାଶୁଘରକୁ ବି ଏଇ ଶ୍ରୀକ୍ଷେତ୍ରରେ ରଖିଛନ୍ତି। ମୁଁ ଛୁଆଟି ବେଳୁ ନୃତ୍ୟ ଶିକ୍ଷା କରେ, କିନ୍ତୁ ବହୁତ ବାଧାବିଘ୍ନରେ ବି ଏପର୍ଯ୍ୟନ୍ତ ଏ ବୟସରେ ବି ମୁଁ ବହୁତ ବାଧାବିଘ୍ନରେ ଏପର୍ଯ୍ୟନ୍ତ ବି ପହଞ୍ଚିଛି। ପ୍ରଭୁଙ୍କ ପାଖରେ ମୋର ଅଭିମାନ ଥିଲା, ପ୍ରଭୁ ମୋତେ ଟିକେ ତୁମ ପାଖରେ ତୁମ ନୃତ୍ୟ ସେବା କରିବା ପାଇଁ ମୋତେ ଟିକେ ସଂଯୋଗ କରାଅ। ପ୍ରଭୁଙ୍କର ଆଶୀର୍ବାଦ, ମୁଁ ବହୁ ବର୍ଷ ଧରି ପ୍ରଭୁଙ୍କ ପାଖରେ ବି ନୃତ୍ୟ ସେବା କରୁଛି।
ପ୍ରାୟ 26 ବର୍ଷ ପୂର୍ବେ ବିବାହ ପାଇଁ ଅନେକ ପ୍ରସ୍ତାବ ଆସିଥିଲା, କିନ୍ତୁ ସଂଯୋଗ ଦେଖନ୍ତୁ, ତାଙ୍କ ବିବାହ ହେଲା ଶ୍ରୀମନ୍ଦିରର ଉତ୍ତର ଦ୍ୱାର ନିକଟରେ। ପ୍ରତିବର୍ଷ କାଳିଆର ରଥଯାତ୍ରାର ତାଳେ ତାଳେ ସିଏ ବି ନିଜ ବାପ ଘରକୁ ଆସନ୍ତି ଆଉ ବାହୁଡ଼ା ଦିନ କଳା ଠାକୁରଙ୍କ ସହ ଶାଶୁ ଘରକୁ ଫେରିଯାଆନ୍ତି। ମହାପ୍ରଭୁଙ୍କ ଏହି ଅପାର କୃପା ପାଇଁ ଝୁଲି ଝୁଲି ରଥାରୂଢ଼ ହେଉଥିବା ତିନି ଠାକୁରଙ୍କ ରଥ ସମ୍ମୁଖରେ ନୃତ୍ୟ ପରିବେଷଣ କରନ୍ତି ଶୀଲା। ଏହା ତାଙ୍କ ଜୀବନର ସବୁଠାରୁ ବଡ଼ ଆଶୀର୍ବାଦ ବୋଲି ସେ କହିଛନ୍ତି।
ମୋର ଅଲଗା ଜାଗାରେ ବି ବାହାଘର ପ୍ରସ୍ତାବ ଆସିଥିଲା, କିନ୍ତୁ ସଂଯୋଗ ଯେ ପ୍ରଭୁ କେମିତି ତାଙ୍କ ପାଖକୁ ହିଁ ମୋତେ ଟାଣି ଆଣିଲେ। ଛୁଆଟି ବେଳୁ ମୋର ପ୍ରଭୁଙ୍କ ପାଖରେ ଭିତର ଅକୁହା ଥିଲା, କ୍ରନ୍ଦନ ଥିଲା, ନିବେଦନ ଥିଲା, ଯେହେତୁ କି ସେଇଟା ପ୍ରଭୁ ମୋ ପାଖରେ ସେଇଟା ଶୁଣିଛନ୍ତି, ମୋ ଗୁହାରି ଶୁଣିଛନ୍ତି, ତାଙ୍କ ପାଖକୁ ବହୁତ ନିକଟତର ପାଖକୁ ନେଇ ଆସିଛନ୍ତି, ଯେଉଁଠିକୁ ମୁଁ ପ୍ରତ୍ୟେକ ମାନେ ପୁରା ସାମ୍ନାରେ। ଆମ ଘର ଆଗରୁ ବି ବହୁତ ଲଜିଂ ବି ଥିଲା, ରୁମ୍ ବିଷୟରେ ସବୁ ଭଙ୍ଗା ହେଇଗଲା, କିନ୍ତୁ ପ୍ରଭୁଙ୍କର ଭାଗ୍ୟ ଯେ ମୋତେ ଏତିକି ଦେଇଛନ୍ତି, ଆମ ଘର ବହୁତ ସମ୍ମୁଖକୁ ନେଇ ଆସିଲେ, ପୁରା ଫ୍ରଣ୍ଟକୁ ନେଇ ଆସିଲେ। ଯେ ଏଇଟା ବାହାଘର ହେଇଗଲାଣି, 26 ବର୍ଷ କଣ୍ଟିନ୍ୟୁ ଚାଲିଛି।
ନବଦିନାତ୍ମକ ଯାତ୍ରା ସାରି ଘରକୁ ବାହୁଡ଼ୁଛନ୍ତି ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ। ହଲି ହଲି ଢଳି ଢଳି ଶରଧା ବାଲିରେ ରଥକୁ ବିଜେ କରିଛନ୍ତି ମହାପ୍ରଭୁ। କୋଟି କୋଟି ଭକ୍ତଙ୍କ ମେଳରେ ଲୀଳାଖେଳା ସାରି ଜନ୍ମ ମାଟିରୁ ବିଦାୟ ନେଇଛନ୍ତି ସାଆନ୍ତେ। ଏବେ ପୁଣି ଗୋଟିଏ ବର୍ଷକୁ ଅପେକ୍ଷା। ପୁରୀରୁ ଜ୍ୟୋତିରଞ୍ଜନ ପତିଙ୍କ ରିପୋର୍ଟ, ଓଟିଭି।